ରେଲୱେ ତରଫରୁ ରହିଛି ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ। ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଉଭୟ ମହିଳା, ପୁରୁଷ ସମସ୍ତେ ଆବେଦନ କରିପାରୁଛନ୍ତି। ପଦବୀ ସଂଖ୍ୟା ଆମେ ଯଦି ଦେଖିବା, ତାହେଲେ 3591 ପଦବୀ ରହୁଛି, ଯେଉଁଥିପାଇଁ କି ଆପଣଙ୍କର କୌଣସି ଏକ୍ଜାମ୍ କରାଯାଉନି, ଡାଇରେକ୍ଟ ସିଲେକ୍ସନ୍ ହେବ। ଯୋଗ୍ୟତା ଆପଣ ଯଦି ଦଶମ କି +2 ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଜୁନ୍ 26 ତାରିଖ। ଆମେ ଦେଖିବା ପୁରା ଡିଟେଲରେ। ଭିଡ଼ିଓକୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ପୁରା ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କ'ଣ ରହିଛି ସିଲେକ୍ସନ୍ ପ୍ରୋସିଡ଼ିଓର, ଏଜୁକେସନାଲ୍ କ୍ୱାଲିଫିକେସନ୍, ସବୁକିଛି ଆମେ ଡିଟେଲରେ ଡିସ୍କସନ୍ କରିବା। ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିବାକୁ ଭୁଲିବେନି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ଡେଲି ଡେଲି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣମାନେ ଆମ ୱେବସାଇଟ୍ learningwithpreeti.blogspot.com ଏଇ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ସେଇଠି ମୁଁ ଡେଲି ଯାହା ବି ଜବ୍ ବାହାରେ ଅପଡ଼େଟ୍ କରିଦେଇଥାଏ। ଏଇଟା ଆପଣମାନଙ୍କର ରହିଛି ରେଲୱେ ତରଫରୁ 3591 ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର RRC ତରଫରୁ ରହୁଛି, Railway Recruitment Cell, Government of India ତରଫରୁ। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରୁଛନ୍ତି, ବୋଥ୍ ମେଲ୍ ଫିମେଲ୍ ସମସ୍ତେ। ମୁଁ ଯେଉଁଟାକି ପୂର୍ବରୁ ଆପଣମାନଙ୍କୁ କହିଲି, ଅନଲାଇନ୍ ମୋଡ଼୍ରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲା, 25 ମେ 2021, ଗତକାଲି ଠାରୁ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହିବ ଆପଣଙ୍କର 24 ଜୁନ୍ 2021। ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ଯେଉଁଟାକି ପ୍ରଥମରୁ କହିଥିଲି, ଆପଣଙ୍କ ପାଇଁ କୌଣସି ଏକ୍ଜାମ୍ ନାହିଁ ଏଥିରେ, ଡାଇରେକ୍ଟ ସିଲେକ୍ସନ୍, ମାନେ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ଏଥିରେ କରାଯିବ। UR ଆଉ OBC boys କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହୁଛି 100 ରୁପିଜ୍ର। ବାକି SC, ST, PWD ଆଉ ଯଦି ଓମେନ୍ କ୍ୟାଣ୍ଡିଡେଟ୍ଙ୍କ କଥା ଦେଖିବା, ତାହେଲେ ସେମାନଙ୍କ ପାଇଁ କୌଣସି ବି ଫି ରଖାଯାଇ ନାହିଁ। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, 24 ଜୁନ୍ 2021 ଅନୁସାରେ ମିନିମମ୍ ଯଦି 15ରୁ 24 ବର୍ଷ ଭିତରେ ହେଇଛନ୍ତି, ତାହେଲେ ଏଥିରେ ଆପଣ ଆବେଦନ କରିପାରିବେ। ଏଇଟା ଆପଣଙ୍କର ନିଯୁକ୍ତି କହିଲେ ସେମିତି ନାହିଁ, ଏଇଟା ଗୋଟେ ଆପେଣ୍ଡିକ୍ସ, ମାନେ ଯେଉଁଟା ରହୁଛି ଆପଣଙ୍କର, ଆପଣଙ୍କୁ ନିହାତି 10th କରନ୍ତୁ କି +2 କରନ୍ତୁ, ITIର ଯଦି ସାର୍ଟିଫିକେଟ୍ ଥିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଗୋଟେ ବର୍ଷର ଆପଣଙ୍କର ଟ୍ରେନିଂ ରହିବ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି ମାର୍କ ବେସିସ୍ରେ, ତ ଆପଣଙ୍କୁ ଫ୍ରିରେ ଟ୍ରେନିଂ ଦିଆଯିବ। ଟ୍ରେନିଂ ସମୟରେ ଆପଣଙ୍କର ଷ୍ଟାଇପେଣ୍ଡ ମଧ୍ୟ ରହୁଛି। 5000ରୁ ଆରମ୍ଭ କରି 11,000 ପର୍ଯ୍ୟନ୍ତ ମାସକୁ ଆପଣଙ୍କର ଷ୍ଟାଇପେଣ୍ଡ ଏଥିରେ ରହିବ, ଯଦି ଆପଣମାନେ ସିଲେକ୍ଟ ହେଉଛନ୍ତି ତ ଭେକେନ୍ସି ପାଇଁ। ତାହେଲେ ଟ୍ରେନିଂ ପରେ ଆପଣ ଟ୍ରେନିଂର ଯେଉଁ ସାର୍ଟିଫିକେଟ୍ ମିଳିବ, ତାକୁ ନେଇକି ଆପଣ କମ୍ପାନୀରେ ଜବ୍ କରିପାରିବେ। ନଚେତ ଯଦି ଆପଣଙ୍କ କାମ ସେତିକି ଭଲ ଥିବ, ରେଲୱେ ବି ଆପଣମାନଙ୍କୁ ରିକ୍ରୁଟମେଣ୍ଟ ଦେଇପାରିବେ ITI ପୋଷ୍ଟରେ। ତ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ? 10th class examination certificate, ITI certificate। ନିହାତି ଆପଣଙ୍କୁ ITIଟା କରିଥିବା ଦରକାର। 10th କି +2, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥାଉ। କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ, ଯଦି ଆପଣ କେଉଁ ବି କାଷ୍ଟରେ ବିଲଙ୍ଗ କରୁଛନ୍ତି ଜେନେରାଲକୁ ଛାଡ଼ିକି। Recent colour passport size photo ଦରକାର। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଦିଆଯାଇଛି। ଆପଣ ଏଥିରେ କ୍ଲିକ୍ କରିକି ଆପଣ ୱେବସାଇଟ୍କୁ ଭିଜିଟ୍ କଲେ ସବୁ ଡିଟେଲରେ ପାଇଯିବେ। ତା ଛଡ଼ା ଆପଣଙ୍କୁ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଥିରେ କି ଆପଣମାନେ ସବୁ ଜାଣିପାରିବେ। କ୍ଲିକ୍ କରିକି ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ, ଗୋଟେ ଦୁଇଥର ପଢ଼ନ୍ତୁ। ମୁଁ ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ସ୍କ୍ରିନ୍ରେ ଦେଖାଇ ଦେଉଛି। ହଁ, ଏଇଟା ରହିଲା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟା Government of India, Ministry of Railway, Western Railway ତରଫରୁ ଏଇଟା ବାହାରିଛି। ଦେଖନ୍ତୁ, ଓପନିଂ ଡେଟ୍ 25/5/2021, କ୍ଲୋଜିଂ ଡେଟ୍ ରହୁଛି 24/6/2021 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ସେମିତି ବି ଦେଖିଲେ କେବଳ ଜେନେରାଲ ଆଉ OBC boys କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି, ବାକି ସମସ୍ତେ ଫ୍ରିରେ ଏକୁ ଆବେଦନ କରିପାରୁଛନ୍ତି। ଏଜ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ସେମିତି ବି ରିଲାକ୍ସେସନ୍ ରହୁଛି। ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ ଆପଣମାନଙ୍କର। ଏଜୁକେସନାଲ୍ କ୍ୱାଲିଫିକେସନ୍ ପୂର୍ବରୁ ତ ମୁଁ ବତେଇ ସାରିଛି। 10th କି +2 ଯାହା ବି କରିଥାନ୍ତୁ, ଯଦି ଆପଣ ITI କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଭେକେନ୍ସି ରହୁଛି ଏଥିରେ। Fitter, welder, turner, machinist, carpenter, painter, ଏଇସବୁ ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରିସିଆନ୍ ହେଇଗଲା, ୱେୟାରମ୍ୟାନ୍, ଏଇସବୁ ପାଇଁ ଆପଣଙ୍କୁ ଟ୍ରେନିଂ ଦିଆଯିବ। ୱାନ୍ ଇୟର୍ର ଟ୍ରେନିଂ ପରେ ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରାଯିବ, ଯେଉଁଟା ନେଇକି ଆପଣ କମ୍ପାନୀରେ ମଧ୍ୟ ଜବ୍ କରିପାରିବେ। ଟ୍ରେନିଂ ସମୟରେ ଆପଣଙ୍କୁ ଷ୍ଟାଇପେଣ୍ଡ ବି ମାସକୁ 11,000 ପର୍ଯ୍ୟନ୍ତ ମିଳୁଛି। ଆଉ ଯଦି ଆପଣଙ୍କ କାମ ଭଲ ଥିବ, ତାହେଲେ ଆପଣଙ୍କୁ ରେଲୱେ ତରଫରୁ ମଧ୍ୟ ନିଯୁକ୍ତି ଦେଇ ଦିଆଯିବ। ଆଉ କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଆପଣ ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ ନିହାତି ଦେବି। କିଛି ବି ଯଦି ଡାଉଟ୍ ରହିଲା, ନଚେତ ଆପଣମାନେ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ନିହାତି ଆପଣ ଆବେଦନ କରନ୍ତୁ। ଯଦି ଆପଣ ITI କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରନ୍ତୁ। ଯଦି ଆପଣ ମାର୍କ ବେସିସ୍ରେ ଏଥିରେ ସିଲେକ୍ସନ୍ ହେଇଛନ୍ତି, ତ ଭଲ କଥା। ଫ୍ରିରେ ଆପଣଙ୍କୁ ଗୋଟେ ଇୟର୍ର ଟ୍ରେନିଂ ବି ପ୍ରୋଭାଇଡ଼ କରାହେଉଛି, ତା ଛଡ଼ା ଷ୍ଟାଇପେଣ୍ଡ ବି ମିଳିଯାଉଛି, କାମ ବି ଶିଖିଯିବେ ଆପଣ। ଯେଉଁମାନେ ନୂଆ ନୂଆ ITI pass କରିଛନ୍ତି, ତାପରେ ଆପଣଙ୍କୁ କମ୍ପାନୀର ଇଜିଲି ଜବ୍ ବି ମିଳିଯିବ ସାର୍ଟିଫିକେଟ୍ ଦେଖାଇଲେ। ରହିଲି, ଜୟ ଜଗନ୍ନାଥ।